ଭାରତ ଆମେରିକା F-35 ଯୁଦ୍ଧ ବିମାନ ଚୁକ୍ତି ଉପରେ ବୈଦେଶିକ ମନ୍ତ୍ରଣାଳୟର ବଡ଼ ପ୍ରତିକ୍ରିୟା। ଆମେରିକାର F-35 ଯୁଦ୍ଧ ବିମାନ ଚୁକ୍ତି ନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଆଲୋଚନା ହୋଇନାହିଁ ବୋଲି ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଏ ଅତ୍ୟାଧୁନିକ ଯୁଦ୍ଧ ବିମାନ ନେଇ ଚର୍ଚ୍ଚା ଚାଲିଥିବା ଖବର ମଧ୍ୟରେ ମନ୍ତ୍ରାଳୟ ଏହାକୁ ଅନୁମାନ ବୋଲି କହିଛି। ଏମ୍ଇଏ ମୁଖପାତ୍ର ଏକ ବିବୃତ୍ତିରେ କହିଛନ୍ତି, F-35 ଚୁକ୍ତି ନେଇ ଆମେରିକା ସହିତ କୌଣସି ଆଧିକାରିକ ଆଲୋଚନା ଆରମ୍ଭ ହୋଇନାହିଁ। ଭାରତ ନିଜର ପ୍ରତିରକ୍ଷା ଆବଶ୍ୟକତା ଅନୁଯାୟୀ ବିଭିନ୍ନ ବିକଳ୍ପ ଉପରେ ବିଚାର କରୁଛି। ଏହା ସହିତ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆମେରିକା ମଧ୍ୟରେ ସହଯୋଗ ଦୃଢ଼ ରହିଛି। F-35 ଆମେରିକାର ଏକ ପଞ୍ଚମ ପିଢ଼ିର ଅତ୍ୟାଧୁନିକ ଯୁଦ୍ଧ ବିମାନ, ଯାହାର ଉନ୍ନତ ପ୍ରଯୁକ୍ତି ପାଇଁ ବିଶ୍ୱବ୍ୟାପୀ ଚାହିଦା ରହିଛି। ତେବେ ଏମ୍ଇଏ କହିଛି ଯେ ଏନେଇ କୌଣସି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ଭାରତ ଆମେରିକା F-35 ଯୁଦ୍ଧ ବିମାନ ଚୁକ୍ତି ଉପରେ ବୈଦେଶିକ ମନ୍ତ୍ରଣାଳୟର ବଡ଼ ପ୍ରତିକ୍ରିୟା। ଆମେରିକାର F-35 ଯୁଦ୍ଧ ବିମାନ ଚୁକ୍ତି ନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଆଲୋଚନା ହୋଇନାହିଁ ବୋଲି ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଏ ଅତ୍ୟାଧୁନିକ ଯୁଦ୍ଧ ବିମାନ ନେଇ ଚର୍ଚ୍ଚା ଚାଲିଥିବା ଖବର ମଧ୍ୟରେ ମନ୍ତ୍ରାଳୟ ଏହାକୁ ଅନୁମାନ ବୋଲି କହିଛି। ଏମ୍ଇଏ ମୁଖପାତ୍ର ଏକ ବିବୃତ୍ତିରେ କହିଛନ୍ତି, F-35 ଚୁକ୍ତି ନେଇ ଆମେରିକା ସହିତ କୌଣସି ଆଧିକାରିକ ଆଲୋଚନା ଆରମ୍ଭ ହୋଇନାହିଁ। ଭାରତ ନିଜର ପ୍ରତିରକ୍ଷା ଆବଶ୍ୟକତା ଅନୁଯାୟୀ ବିଭିନ୍ନ ବିକଳ୍ପ ଉପରେ ବିଚାର କରୁଛି। ଏହା ସହିତ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆମେରିକା ମଧ୍ୟରେ ସହଯୋଗ ଦୃଢ଼ ରହିଛି। F-35 ଆମେରିକାର ଏକ ପଞ୍ଚମ ପିଢ଼ିର ଅତ୍ୟାଧୁନିକ ଯୁଦ୍ଧ ବିମାନ, ଯାହାର ଉନ୍ନତ ପ୍ରଯୁକ୍ତି ପାଇଁ ବିଶ୍ୱବ୍ୟାପୀ ଚାହିଦା ରହିଛି। ତେବେ ଏମ୍ଇଏ କହିଛି ଯେ ଏନେଇ କୌଣସି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ।